କଲିକତାରେ ଘଟିଥିବା ଜଘନ୍ୟ ଘଟଣାକୁ ନେଇ ଏବେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। ସବୁଆଡ଼େ ଏହାକୁ ଏବେ ପ୍ରୋଟେଷ୍ଟ କରାଯାଉଛି। ସବୁଠି ସମସ୍ତଙ୍କ ଦାବି ରଖୁଛନ୍ତି କିଭଳି ଭାବେ ଦୋଷୀକୁ ଆଗେ ଦଣ୍ଡ ମିଳୁ। ଆମେ ଅଛୁ ଏବେ କଟକ ଏସ୍ସିବିରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକ ଏସ୍ସିବିର ଚିତ୍ର। ଆଜି we want justice, ସେଥିପାଇଁ ସମସ୍ତେ ଆଜି କଟକର ଯେଉଁ ଏସ୍ସିବିର ଅଛନ୍ତି, ପିଜି ଡକ୍ଟରଙ୍କ କଥା କହିବା, ୟୁଜି ଡକ୍ଟରଙ୍କ କଥା କହିବା, ଫାର୍ମାସିଷ୍ଟଙ୍କ କଥା କହିବା ଏବଂ ଏଥିରେ ରେଭେନ୍ସା କଲେଜର ବି ଛାତ୍ରଛାତ୍ରୀ ଆସି ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକ ଏସ୍ସିବିର ଚିତ୍ର। ଏସ୍ସିବିରେ ଆଜି କେଉଁଭଳି ଭାବେ ସମସ୍ତେ ଆଜି ସନ୍ଧ୍ୟାରେ ଏକାଠି ହୋଇଛନ୍ତି। ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ଏସ୍ସିବି ପରିସରରୁ ବାହାରୁଛି। ଏହା ରାଣୀହାଟ କ୍ଲକ୍ ଟାୱାର ଯାକେ ଯିବ। ସମସ୍ତଙ୍କ ବର୍ଗର ଗୋଟିଏ କଥା ରହିଛି, କେଉଁଭଳି ଭାବେ ସେ ଯିଏ ଏଭଳି ଜଘନ୍ୟ ଘଟଣା ଘଟେଇଛନ୍ତି ତାଙ୍କୁ ଜଷ୍ଟିସ୍ ମିଳୁ। ଏହାକୁ ନେଇ ଆପଣ ଦେଖୁଥିବେ, ନର୍ସିଂ ସଂଘ ହେଉ, ଆଜି ଯେତିକ ନର୍ସିଂର ଛାତ୍ରଛାତ୍ରୀ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଯେଉଁ ଡକ୍ଟର୍ସ ରହିଛନ୍ତି, ପିଜି ଡକ୍ଟର୍ସଙ୍କ କଥା କହିବା, ହାଉସ୍ ସର୍ଜନଙ୍କ କଥା କହିବା, ସମସ୍ତେ ଆଜି ଏକାଠି ହୋଇଛନ୍ତି। ମୁଁ ଯୋଡ଼ୁଛି, ମୋ ସହିତ ନର୍ସିଂର ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଜି ଏଇ ଯେଉଁ ଶୋଭାଯାତ୍ରା କ'ଣ କ'ଣ ରଖିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ପ୍ରକୃତରେ କର୍ମକ୍ଷେତ୍ରରେ ମହିଳାମାନେ ସବୁବେଳେ ନିର୍ଯାତିତ ହେଉଛନ୍ତି। ଆମେ ଆମର ଆରଜିକର ମେଡ଼ିକାଲ କଲେଜରେ ଡକ୍ଟରଙ୍କୁ ଯେଉଁ ନିର୍ମମ ହତ୍ୟା କରାଯାଇଛି, ପ୍ଲସ୍ ଉତ୍ତରାଖଣ୍ଡରେ ବି ହତ୍ୟା କରାଯାଇଛି, ତାରି ପ୍ରତିବାଦରେ ଆମେ ଆମର ଏ କ୍ୟାଣ୍ଡେଲ ଯାତ୍ରା କରୁଛୁ। ଆମର ବି ଅଛି ଯେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ। ଆଉ ଜଣେ ମହିଳା ପ୍ରଥମେ ସୁରକ୍ଷିତ ହେଲେ ସେ ଅନ୍ୟମାନେ, ସ୍ପେଶିଆଲ ହେଲ୍ଥ କେୟାର ସେଣ୍ଟରରେ ନିଜେ ଯଦି ମହିଳା ସୁରକ୍ଷିତ ନୁହେଁ, ସେ କାହାକୁ ଦେବ? ସେ ଡକ୍ଟର ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ଫୋର୍ଥ ଗ୍ରେଡ଼ ହୁଅନ୍ତୁ, ଯିଏ ହୁଅନ୍ତୁ, ସବୁ ମହିଳା କର୍ମଚାରୀଙ୍କୁ ସୁରକ୍ଷା ଦରକାର, ହାଇ ସିକ୍ୟୁରିଟି ଦରକାର। ନହେଲେ ସେ ଅନ୍ୟମାନଙ୍କୁ ସେବା ଯୋଗାଇ ପାରିବେନି ଠିକ୍ ଭାବରେ। ଆମର ଏଇଟା ଦାବି ସାଙ୍ଗରେ ଆମେ ଯେଉଁ ଆମର ଆତ୍ମା, ଅମର ଆତ୍ମା ସଦ୍ଗତି ପାଇଁ ଆମେ କ୍ୟାଣ୍ଡେଲ ଲାଇଟ୍ କରୁଛୁ। ଆମର ମୁଖ୍ୟ ଦାବି ଆମର ସେଫ୍ଟି।
ମ୍ୟାଡ଼ାମ୍, କିଛି କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ ସେମିତି କିଛି ରହିଛି କି?
ନା, ଆମମାନଙ୍କ ତରଫରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କିଛି ନାହିଁ। ଆମେ ଆଜି ଇଏ କରୁଛୁ। ତାପରେ ଆମର ଡକ୍ଟରମାନେ ଯେଉଁ ଡିମାଣ୍ଡ ଦେଇଛନ୍ତି, ଡକ୍ଟରମାନଙ୍କୁ ବି ଆମର ସମର୍ଥନ ରହିଛି। ଯଦି ହସ୍ପିଟାଲ
ଯାହା ଶୁଣୁଥିଲେ, ସେ ଯେଉଁ ଡକ୍ଟର ହୁଅନ୍ତୁ, ହାଉସ୍ ସର୍ଜନ ହୁଅନ୍ତୁ, ନର୍ସିଂ ସଂଘ, ସମସ୍ତେ ଆଜି ଏକାଠି ହୋଇଛନ୍ତି। ସମସ୍ତେ ଚାହୁଁଛନ୍ତି କିଭଳି ଭାବେ ଯିଏ ଏଭଳି ଜଘନ୍ୟ ଘଟଣା ଘଟେଇଛି ତାଙ୍କୁ ଦଣ୍ଡ ମିଳୁ। ସେମାନେ ସେଥିପାଇଁ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଏଠୁ ବାହାରୁଛନ୍ତି। ମୁଁ ଆଉ ଜଣେ ଡକ୍ଟର ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସହ। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଆଜି ରାଲି ବାହାରିଛି, କେମିତି ଦେଖୁଛନ୍ତି? ଏଇ ଯେଉଁ ଘଟଣା ଘଟିଗଲା, ଆପଣ ନିଜକୁ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମକୁ ଏଇସବୁ ଜିନିଷ ନ କଲେ ଆମକୁ ସେଫ୍ଟି ସେମାନେ ପ୍ରୋଭାଇଡ଼ କରିବେନି। ତ ଏଇ ଜିନିଷକୁ କେବେ ବି କରିବା ବହୁତ ବାଧ୍ୟ ଦରକାର, ଅଦରୱାଇଜ୍ ସେମାନେ ଆମକୁ ସେ ଜିନିଷ ଦେବେନି। ତ ଏଇସବୁ ଜିନିଷଟା କରିବାଟା ବହୁତ ନିଶ୍ଚିନ୍ତ।
ଗୋଟେ ନାରୀର ସୁରକ୍ଷା ପାଇଁ କ'ଣ ସେଫ୍ଟି ବୋଲି ଆପଣ ଭାବୁଛନ୍ତି?
ଏଟଲିଷ୍ଟ ଆମକୁ ସେ ସିକ୍ୟୁରିଟି ପ୍ରୋଭାଇଡ଼ କରନ୍ତୁ, ଟିକେ ଗାଇଡ଼ଲାଇନ୍ ଷ୍ଟ୍ରଙ୍ଗ କରନ୍ତୁ ଯେ ସେମାନେ କେଉଁ ଦୁଷ୍କର୍ମ କରିବାକୁ ସେମାନେ ଭାବିବେ, ଏଇ ଜିନିଷ କରିବାକୁ ସେମାନେ ଟିକେ 100 ଥର ଭାବିବେ କି ଏମିତି କରିଲେ କ'ଣ ହେବ ବୋଲି। ସେ ଯାଏ ସେମାନେ ସୁଧରିବେ। ଅଦରୱାଇଜ୍ ସେମାନେ ଏମିତି କରୁଥିବେ, ଆମେ ସେମିତି ସହୁଥିବା।
ନିହାତି ଯାହା ଆପଣ ଶୁଣୁଥିଲେ, ସର୍ବପ୍ରଥମେ ନାରୀର ସୁରକ୍ଷା କେଉଁଭଳି ଭାବେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଉ, ଆଗକୁ କିଭଳି ଏଭଳି କୌଣସି ଜିନିଷ ଯେମିତି କେବେ ସାମ୍ନାକୁ ନ ଆସୁ, ଯେଉଁ କ୍ଷେତ୍ରରେ ଯେଉଁ ଜାଗାରେ ବି ଯିଏ ବି ଯେଉଁମାନେ ଚାକିରି କରୁଛନ୍ତି ସେ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଉ। ଡ୍ୟୁଟି ସ୍ଥାନରେ ଯେଉଁଠି ବି ପୁରୁଷ କର୍ମଚାରୀ, ମହିଳା କର୍ମଚାରୀ ଏକାଠି କାମ କରୁଛନ୍ତି, ସେଠାରେ ଯିଏ ବି ଅଛନ୍ତି ଅଧିକାରୀ, ସିଏ ତାର ଲିଡ଼ିଂ କରନ୍ତୁ, ଦେଖନ୍ତୁ। ଆଜି ଆମେ ଦେଖୁଛନ୍ତି, ଇଏ ହେଉଛି କଟକର ଚିତ୍ର। ଆଜି ସମସ୍ତେ ଆଜି ଏକାଠି ହୋଇଛନ୍ତି, ସମସ୍ତେ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି କରିଛନ୍ତି। ଖାଲି ଆମେ କଟକର ଡକ୍ଟରଙ୍କ କଥା କହିବାନି, ଏଥିରେ ରେଭେନ୍ସା କଲେଜର ଛାତ୍ରଛାତ୍ରୀ ମଧ୍ୟ ଆସି ଏକାଠି ସାମିଲ ହୋଇଛନ୍ତି। ସେମାନଙ୍କର ବି ଏହି ବାର୍ତ୍ତା ରହିଛି, ସେମାନେ ବି ଡକ୍ଟରମାନଙ୍କୁ ସମର୍ଥନ ଦେଉଛନ୍ତି, କିନ୍ତୁ ଏଭଳି ଜିନିଷ କେବେ ନ ହଉ। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଠି ମାଆର ସହର, ଯେତେବେଳେ ଯେକୌଣସି ପୂଜା ହୁଏ କୋଲକାତାରେ, ଆମେ ଜାଣିଛୁ ଆଗେ ମାଆଙ୍କୁ ପୂଜା କରାଯାଇ ସବୁ କାର୍ଯ୍ୟ କରାଯାଏ, କିନ୍ତୁ ମାଆଙ୍କ ସହରରେ ଏଭଳି ଘଟଣା ଘଟିଛି, ଏ କେତେ ନିନ୍ଦନୀୟ ବୋଲି ଆପଣ ଭାବୁଛନ୍ତି?
ହେଇଛି ତ ଯାହା ବହୁତ ଖରାପ। ସବୁଠୁ ମାନେ ମେଜର ଜିନିଷ ହେଉଛି ଗୋଟେ ଅନ୍ ଡ୍ୟୁଟି ଡକ୍ଟର ସହିତ ଏଇଟା ହେଇଛି। ଆଉ ମାନେ ମୁଁ ନିଜେ ଗୋଟେ ବେଙ୍ଗଲୀ, ମୁଁ ଜାଣିଛି ମା ଦୁର୍ଗାଙ୍କ ଇମ୍ପୋର୍ଟାନ୍ସ କ'ଣ ଆମ ଲାଇଫରେ। ତ ଆଉ କୋଲକାତା is like ଗୋଟେ ଡ୍ରିମ୍ କେଉଁ ବି ବେଙ୍ଗଲୀ ପାଇଁ ଯାଇକିନା ରହିବା। ଯେବେ ସେଇ ଜାଗାଟା ଏତେ ଅନସେଫ୍ ହେଇଯାଇଛି ଏବେ ଝିଅମାନଙ୍କ ପାଇଁ, ତ ତା ପାଇଁ ପ୍ରୋଟେଷ୍ଟ କରିବା ତ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଆଉ ଏବେ ଜଷ୍ଟିସ୍ ମିଳିବା ଆମକୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏତେ ପଲିଟିକାଲ ପ୍ରେସର ସହିତ ଇଣ୍ଡିପେଣ୍ଡେନ୍ସ ଡେର ରାତିରେ ଯେଉଁଟା ବି ହେଇଛି ଆଉ ଯେଉଁଟା ବି ହେଇଛି ମମିତାଙ୍କ ସହିତ, ସେଇଟା ବହୁତ ହି ଖରାପ। ତ ଫାର୍ଷ୍ଟ ତ ଜଷ୍ଟିସ୍, ତାପରେ ଆମକୁ ସେଫ୍ଟି ଦରକାର। ଏଭ୍ରି ହସ୍ପିଟାଲରେ ଯେଉଁଠି ବି ଡ୍ୟୁଟି କରୁଛନ୍ତି ଡକ୍ଟର୍ସ ମାନେ, ତାଙ୍କ ସେଫ୍ଟି ହେଉଛି ଅଟମୋଷ୍ଟ ଇମ୍ପୋର୍ଟାଣ୍ଟ।
ତ ଫିଲହାଲ ପାଇଁ ଆମର ଦାବି ଏତିକି ଅଛି କି ତାଙ୍କୁ ଜଷ୍ଟିସ୍ ମିଳିବା ଦରକାର ଆଉ ଆମର ସେଫ୍ଟି।
ଆପଣ ବି କୋଲକାତାରୁ ଆସିକି ଏଠି ଅଛନ୍ତି ଓଡ଼ିଶାରେ ଆପଣ?
ହଁ, କାଫି ଟାଇମ୍ ହେଇଗଲାଣି, ବଟ୍ ଏବେ ଆମେ ସେଟଲ୍ଡ ଓଡ଼ିଶାରେ।
ଯାହା ଶୁଣୁଥିଲେ ଆପଣ, ସମସ୍ତଙ୍କର ସେଇ ଗୋଟେ କଥା ରହୁଛି, ଅପରାଧୀ କଡ଼ା ଦଣ୍ଡ ଦିଆଯାଉ, ଏଭଳି ଘଟଣା ଯେମିତି କେବେ ସାମ୍ନାକୁ ନ ଆସୁ। ସମସ୍ତଙ୍କ ମୁହଁରେ ଏଇ କଥା। ଯେତେବେଳେ ରାତିରେ ସେମାନେ ଡ୍ୟୁଟି କରୁଛନ୍ତି, ବିଭିନ୍ନ ସମୟରେ ଏକୁଟିଆ ବି ତାଙ୍କୁ ଡ୍ୟୁଟି କରିବାକୁ ପଡ଼ିଥାଏ। ସମସ୍ତେ ଆସି ଏକାଠି ହୋଇ ସେମାନେ ତାଙ୍କର ଡ୍ୟୁଟି କରନ୍ତି, କିନ୍ତୁ ଏଭଳି ଘଟଣା ଯେତେବେଳେ କଲିକତା ସହରରେ ଘଟିଗଲା, ସମସ୍ତଙ୍କୁ ଏକ ପ୍ରକାର ଅବାକ କରିଦେଇଛି କି ଏଭଳି ଯେତେବେଳେ ଡ୍ୟୁଟିରେ ଜଣେ କର୍ମଚାରୀ ରହିଥିଲେ, ସେ ଏଭଳି ସମୟରେ ଏଇ ଯେଉଁ ଘଟଣା ଘଟିଗଲା, ସମସ୍ତଙ୍କୁ ଏକ ପ୍ରକାର ଆଚମ୍ବିତ କରିଦେଇଛି। ସାରା ଦେଶ ଏହାକୁ ନେଇ ସ୍ତବ୍ଧ ହୋଇପଡ଼ିଛନ୍ତି। ସମସ୍ତଙ୍କ ମନରେ ଗୋଟେ ଏବେ କଥା ରହୁଛି, କେବେ ତାଙ୍କୁ ଧରାଯିବ ଆଉ କେବେ ଅପରାଧୀକୁ। ଆପଣ ଦେଖିପାରୁଥିବେ, ଏଥିରେ ରେଭେନ୍ସାର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। କିଛି ଛାତ୍ରୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିଛି। ମ୍ୟାଡ଼ାମ୍, କ'ଣ ଆପଣଙ୍କର ଦାବି ରହିଛି? ଆଜି ଆପଣ ଆସିଛନ୍ତି କ୍ୟାଣ୍ଡେଲ ମାର୍ଚ୍ଚ ଯାତ୍ରାରେ ସବୁ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଏଇଠି ଆମେ କିଛି ୟୁନିଭର୍ସିଟି ବେସିସ୍ରେ ଆସିନୁ, ଆଜ୍ ଏ ଆମେ ସ୍ତ୍ରୀ ଗୋଟେ ୱୁମେନ୍ ବୋଲି ଆସିଛୁ। ଆଉ ମେନ୍ ଥିଙ୍ଗ ହେଲା, ରାତି 3ଟାରେ ହଉ କି ସକାଳ 10ଟାରେ ହଉ, ଏଇଠି 98% ଛୁଆ ଝିଅ ଏମିତି ଥିବେ ଯାହା ସହିତ କିଛି ନା କିଛି ଗୋଟେ ମୋଲେଷ୍ଟ କାମ ହେଇଥିବ, ଇଭେନ୍ ପବ୍ଲିକରେ ବି ହେଇଥିବ, ନହେଲେ ତାଙ୍କ ନିଜ ରିଲେଟିଭ୍ ବି କରିଥିବେ। ଏ ଜିନିଷଟା ଆମେ ଶୋ କରିବାକୁ ଆସିଛୁ କି ସେ ଯେ ଜଣେ ଡକ୍ଟର ଥିଲେ ବୋଲି କଥାଟା ଏତେ ବାହାରିଲା। ଗୋଟେ ନର୍ମାଲ ଝିଅ ସହିତ ହେଇଥିଲେ ତ କିଛି କଥା ବାହାରି ବି ନଥାନ୍ତା। ଆଉ ଯେଉଁ ପଲିଟିକାଲି ଏଟାକୁ ଯୋଉଟା ଲୁଚା ହେଉଛି ଏ କଥାକୁ, ସେ ଜିନିଷକୁ କଡ଼ା ହଉ, ଆଉ ଯେଉଁ ରିଏଲ୍ କଲପ୍ରିଟ୍ ଯାକ ତାଙ୍କୁ ଦିଆ ହଉ, ଫାଶୀ ଦିଆ ହଉ, ପବ୍ଲିକଲି ଫାଶୀ ଦିଆ ହଉ, ସେଇଟା ଆମ ଡିମାଣ୍ଡ ଏଠି।
ଯାହା ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟେ ପ୍ରକାର କ୍ଷୋଭ ରହୁଛି। ଏ ଯେଉଁ ଘଟଣା ଘଟିଯାଇଛି, ସମସ୍ତଙ୍କୁ ଗୋଟେ ପ୍ରକାର ଆଘାତ ଦେଇଛି। ଏଭଳି ଘଟଣା କେବେ ଏହାର ପୁନରାବୃତ୍ତି ନ ହେଉ, ଦୋଷୀକୁ ଶାସ୍ତି ମିଳୁ ଏବଂ ଏଭଳି ଜିନିଷ ଯେମିତି କେବେ ଆଗକୁ ନ ଘଟିବ କି କିଏ କେବେ ଏଭଳି ଘଟଣା ଯେମିତି ନ ଘଟେଇବେ, ଏହା ଉପରେ ଦାବି ରଖାଯାଉ, ତଦନ୍ତ କରାଯାଉ ଏବଂ ସିକ୍ୟୁରିଟି ସର୍ବପ୍ରଥମେ ଗୋଟେ ଝିଅଟି ଯେତେବେଳେ ଆସୁଛନ୍ତି, ସିକ୍ୟୁରିଟି ବ୍ୟବସ୍ଥା ସବୁ ଜାଗାରେ କଡ଼ାକଡ଼ି କରାଯାଉ, ଯେଭଳି ଏଭଳି ଘଟଣା ଆଉ କେବେ ଆଗକୁ ଘଟିବନି କି କେହି ଏଭଳି ଘଟଣାର ସାମ୍ନା କରିବେନି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.